ନମସ୍କାର, ଜୟ ଜଗନ୍ନାଥ। Very good evening to all of you. ଏଇ ମୋମେଣ୍ଟର ଗୋଟେ ବଡ଼ ଅପଡ଼େଟ୍ ଏଏସ୍ଓ କେସ୍କୁ ନେଇକି। ସିଙ୍ଗଲ ବେଞ୍ଚରେ ଜଷ୍ଟିସ୍ ଏ କେ ମହାପାତ୍ରଙ୍କର ଅର୍ଡ଼ର ଆସିଲା ପରେ କାଲି ଅର୍ଡ଼ର ଆସିଲା ଆଉ ଆଜି ଆମ ପିଲା ଯାଇକି ସବମିଟ୍ କରିଥିବେ। ତାପରେ ପୁଣି ଏବେ ସନ୍ଧ୍ୟାରେ ଆଉ ଗୋଟେ ନ୍ୟୁଜ୍, 3 ଅଗଷ୍ଟକୁ ଗୋଟେ ଡବଲ୍ ବେଞ୍ଚ ଡିଭିଜନ୍ ବେଞ୍ଚକୁ ଯେଉଁ ଚ୍ୟାଲେଞ୍ଜ କରାହେଇଥିଲା, ତା'ର ଲିଷ୍ଟିଂ ହେଇଗଲା ଆଉ ସେଇଟା କାଲି ହିୟରିଂ ଅଛି। ସୋ ଏଏସ୍ଓ ମ୍ୟାଟର୍ କୋର୍ଟରୁ ରିଲିଫ୍ ମିଳିଲା, ତାପରେ ପୁଣି ଥରେ ଆଉ ଥରେ ଚ୍ୟାଲେଞ୍ଜ ହେଇଛି। ସୋ ଏଇଟା ଗୋଟେ ଚ୍ୟାଲେଞ୍ଜ, ଯେଉଁ ରିଭ୍ୟୁ ପିଟିସନ୍ ଆଉ ରିଟ୍ ପିଟିସନ୍ ତା'ର ଯେଉଁ ଡିସ୍ପୋଜ୍ ଅଫ୍ ହେଲା, ସେଇ ମ୍ୟାଟର୍ଟାକୁ ନେଇକି ସେଇଠିକି ପ୍ରେଜେଣ୍ଟ କରାଯିବ, ରାଇଟ୍? ସୋ ଏଇଟା ଚିଫ୍ ଜଷ୍ଟିସ୍ ଯେଉଁ ଆମର ନ୍ୟୁ ଆପଏଣ୍ଟ ହେଲେ ତାଳପତ୍ର ସାର୍, ଆଉ ଜଣେ ଅଛନ୍ତି ଜଷ୍ଟିସ୍ ସାବିତ୍ରୀ ରଥ, ସେଇ ଦୁଇ ଜଣଙ୍କ ବେଞ୍ଚରେ ହିଁ ଅଛି। କାଲି ସକାଳ ପଡ଼ିଯିବ ମୋଷ୍ଟ ପ୍ରୋବାବଲି। ଆଉ 9 ନମ୍ବର କେସ୍ ଅଛି ଏଇଟା। ତ କାଲି ପାଇଁ ପୁଣି ଅପେକ୍ଷା ରହିବ, କାଲି କ'ଣ ଶୁଣାଣି ହେବ, କ'ଣ ନାହିଁ। ଯଦି OPSC ଆଡ଼ୁ ରେଜଲ୍ଟଟା ଆସିଯାଇଥାନ୍ତା, ଏଇଭଳିଆ ଦିନ ଆମକୁ ଦେଖିବାକୁ ପଡ଼ନ୍ତାନି। ଜଣକର ଇଏ ପାଇଁ ଆମେ ସବୁ ଏଠି ପେଶି ଗଲୁନି। But on a positive note always ଆମ ହାତରେ ଯାହା ଅଛି ପଜିଟିଭ୍ ଭାବିପାରିବା। ସେଇ ଭଗବାନଙ୍କୁ ହିଁ ପ୍ରାର୍ଥନା କରିବା କି ଏତେ ପର୍ଯ୍ୟନ୍ତ ଆଣିଛ ତୁମେ, ଆଗକୁ ରାସ୍ତା ତୁମେ ହିଁ ଦେଖେଇବ ଆଉ ଆଗକୁ ସବୁ ଠିକ୍ ବି ତୁମେ କରିବ। ଏତିକି ବାସ୍ କାମନା ରହିବ। ସମସ୍ତେ ମିଶିକି ଆମେ ପ୍ରାର୍ଥନା କରିବା କି ଭଗବାନ ଡିଜର୍ଭିଙ୍ଗସ୍ ମାନଙ୍କୁ ମିଳୁ, ଜଷ୍ଟିସ୍ ମିଳୁ ବାସ୍। ଯଦି ଅନ୍ୟାୟ ହେଇଛି, ନ୍ୟାୟ ଯଦି ଆମେ ଆଶା କରୁଛୁ, ସିଙ୍ଗଲ ବେଞ୍ଚରୁ ତ ମିଳିଗଲା, ଡବଲ ବେଞ୍ଚରୁ ବି ମିଳୁ। ଆଉ ମୁଁ ଜାଣିଛି ପ୍ରାର୍ଥନାରେ ଶକ୍ତି ଅଛି। ସେଇପାଇଁ ଏଇ ଭିଡ଼ିଓଟା ସମସ୍ତଙ୍କୁ ସେ କହିବା ପାଇଁ କି ସରିନି, ଟିକେ ମିଶିକି ପ୍ରାର୍ଥନା କରିବା ସରିବା ଯାଏ। ନ ସରିବା ଯାଏ କିଛି ବି କହିହେବନି, ରାଇଟ୍? କହିହେବନି in the sense, do not take it negative, right? କହିବେ ଲୋକ କହିବେ। ଆମେ ତ ଏତେ ପର୍ଯ୍ୟନ୍ତ ଆମକୁ ସବୁ ପଜିଟିଭ୍ ମିଳି ଆସିଛି ନା, ତେଣୁ ଆମେ ପଜିଟିଭ୍ ହିଁ ରହିବା। ଆଶା କରିବା କି ଜଲ୍ଦି ସରିଯାଉ, ଯାହା ହଉ ଜଲ୍ଦି ହେଇଯାଉ, ଜଲ୍ଦି ସରିଯାଉ ଜିନିଷଟା। ଯାହା ରହିବ ଅପଡ଼େଟ୍ ମୁଁ କରିଦେବି ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ। ଅବିନାଶ ପାଠଶାଳା ତୁମେମାନେ ସବୁବେଳେ ୱେଟ୍ କରିଥାଅ ଭିଡ଼ିଓକୁ, that's Y video ଏଇଠି। କାଲି ଅର୍ଡ଼ର କପିର ଭିଡ଼ିଓ ଦେଇଥିଲି, ଆଜି ଏଇଟା ଦେଇଦେଲି। କମ୍ୟୁନିଟି ପୋଷ୍ଟରେ ସେଇଟା ଦେଇଦେବି ଡିଟେଲଟା। ତ କାଲି ହିୟରିଂ ସରିଲା ପରେ ଯାହା ରହିବ ମୁଁ ନିହାତି ଜଣେଇଦେବି। ଟେଲିଗ୍ରାମରେ ବି ସେୟାର କରିଦେଇଛି। ଓକେ, ସୋ ଏତିକି ଜିନିଷ, କିଛି ତ ନାହିଁ। ଚ୍ୟାଲେଞ୍ଜ ଯେଉଁ ହେଇଛି, ମ୍ୟାଟର୍ କ'ଣ କେମିତି ପ୍ରେଜେଣ୍ଟ ହେବ, ଯେଉଁ ରିଭ୍ୟୁ ରିଟ୍ରେ ଯାହା ଥିଲା ସେଇଆ। ରିଟ୍ରେ ଏଇଆ ଥିଲା କି ଯେଉଁ ପାର୍ଟି କନସିଡ଼ର କରାଯାଉ, ତାଙ୍କୁ ଶୁଣାଯାଉ ଆଉ ଅର୍ଡ଼ରକୁ ଆଉ ରିକଲ୍ କରାଯାଉ। ଏଠି ଡିଭିଜନ୍ ବେଞ୍ଚକୁ ଯାଇଛି ମାନେ ସିଏ ଅର୍ଡ଼ରକୁ ଚେକ୍ କରିବେ। ଯେଉଁ ଏ କେ ମହାପାତ୍ରଙ୍କ ସାର୍ଙ୍କର ଯେଉଁ ଅର୍ଡ଼ର ଥିଲା, ଡବଲ୍ ବେଞ୍ଚ ତାକୁ ଚେକ୍ କରିବେ। ଠିକ୍ ଅଛି, ଗୋଟେ ପ୍ରକାର ମୋ ହିସାବରେ ଆମର ଯେଉଁ ଡର, ସମସ୍ତଙ୍କ ମନରେ ଗୋଟେ ଡର ଥିଲାନି କି ଡବଲ୍ ବେଞ୍ଚ ଗଲେ କ'ଣ ହେବ, ସୁପ୍ରିମକୋର୍ଟ ଗଲେ କ'ଣ ହେବ, ହେଇଯାଉ, ଯାହା ହେବ ହେଇଯାଉ, ହେଇକିରି ଫାଇନାଲ୍ ଆଉଟପୁଟ୍ ଗୋଟେ ଆସୁ, ତାପରେ ଆଉ ଡର ହିଁ ରହିବନି, ସବୁ ଜିନିଷ କ୍ଲିୟର୍ ହେଇଯିବ। ଠିକ୍ ଅଛି, ବାକି ଆଜି ଠିକ୍ ଅର୍ଡ଼ର ତ ଏବେ ବି ଅଛି। ଯେଉଁ ଅର୍ଡ଼ର କାଲିର ଥିଲା 6 ୱିକ୍ସ, ତ ଆଜିଠୁ ଗୋଟେ 6 ୱିକ୍ସ ଅଛି ଅର୍ଡ଼ର ଏବେ ବି। ସବୁ ଠିକ୍ ରହୁ, ହିୟରିଂ ସବୁ ଠିକ୍ ରହୁ, ଏତିକି ବାସ୍ ପ୍ରାର୍ଥନା କରିବା। ଏ ଭିଡ଼ିଓକୁ ଯେତେ ହେଇପାରିବ ଟିକେ ସେୟାର କରିଦିଅ ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ମିଶିକି ଟିକେ ପ୍ରାର୍ଥନା କରିବା। ଠିକ୍ ଅଛି, ଜୟ ଜଗନ୍ନାଥ।